ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଯେଉଁ ଦେଖୁଥିବେ, ସଫଳ ଉପସ୍ଥାପନ ଶୈଳୀ ତାଙ୍କର ବି ନିଆରା। ସେ ହେଉଛନ୍ତି ଆମର ସମ୍ବାଦ ପରିବାରର ବି ଅନ୍ୟତମ ସହଯୋଗୀ ଶ୍ରୀଯୁକ୍ତ ଉଲ୍ଲାସ। ପିଚ୍ ଗୀତ କୁହାଯାଏ, ଯାହାକୁ ସେ ସବୁଠୁ ଅଧିକ ଲୋକପ୍ରିୟ, ତାଙ୍କ କଣ୍ଠ ଶୁଣିବା ପାଇଁ ଏବେ ବି ଲୋକ ଅପେକ୍ଷା କରି ରୁହନ୍ତି। ସେ ହେଉଛନ୍ତି ଆମର ଟି ସୌରୀ ମହୋଦୟ। ତାଙ୍କୁ କରତାଳି ଦିଅନ୍ତୁ।
ब्रह्म ଶୁଭୁଛି ଶୁଣ ଓମ୍ ସାଇନାଥ। ସେ ନାଦରେ ହଜି ଯାଏ। ସେ ନାଦରେ ହଜି ଯାଏ ତ୍ରିଲୋକ ସମ୍ବାଦ। ବ୍ରହ୍ମ ଶୁଭୁଛି ଶୁଣ ଓମ୍ ସାଇନାଥ। ବ୍ରହ୍ମ ଶୁଭୁଛି ଶୁଣ ଓମ୍ ସାଇନାଥ।
एक मीरा दोनों ने श्याम को चाहा, एक मीरा
कर लो जो लौट घर ना आए, जो लौट घर ना आए। ये मेरे वतन के लोग, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। ये मेरे वतन के लोग।
ଏଠି ଆମର ପାଖାପାଖି 70ରୁ ଅଧିକ ଛାତ୍ରଛାତ୍ରୀ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମର ଦୁଇଟି ସ୍ୱତନ୍ତ୍ର କକ୍ଷରେ ଏ ପ୍ରକାର ପ୍ରତିଯୋଗିତା ଚାଲିଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଯେତିକି ସାରେଗାମାରେ ଟି ସୌରୀ, ମୋନାଲି ମଧୁସ୍ମିତାଙ୍କ ଭଳି ବିଚାରକ ରହିଛନ୍ତି ଏବଂ ଏଠି ଆମର ବିତର୍କରେ ଡକ୍ଟର ନଟବର ଶତପଥୀ ଏବଂ ପ୍ରଫେସର ତୃପ୍ତିରେଖା ସ୍ୱାଇଁ ବି ବିଚାରକ ଅଛନ୍ତି।
ବହୁତ ଖୁସି ଲାଗୁଛି, କିନ୍ତୁ ନର୍ଭସ୍ ବି ଥିଲି ଏତେ ପିଲା ଦେଖିକି। କିନ୍ତୁ ସମ୍ବାଦ ଯେଉଁ ଆମ ପାଇଁ ପ୍ରୟାସ କରିଛି, ଆତ୍ମହତ୍ୟା ପାଇଁ ପରିବାର ଦାୟୀ ବିଷୟଟି ବହୁତ ଲାଭଦାୟକ ବିଷୟଟି ଥିଲା ଆମମାନଙ୍କ ପାଇଁ। କିନ୍ତୁ ମୁଁ ଯେତେବେଳେ ବିଷୟଟି ଜାଣିଲି, ମୋତେ ବହୁତ କ୍ରିଟିକାଲ୍ ଲାଗିଲା, କିନ୍ତୁ ବିଷୟଟି ପ୍ରସଙ୍ଗ ବିଷୟରେ ଭାଷଣ ଦେଲାବେଳେ ବହୁତ ସହଜ ଲାଗିଲା ଆଣ୍ଡ ଏଥିପାଇଁ ବହୁତ ଖୁସି ଲାଗୁଛି ଭାଷଣ ପାର୍ଟିସିପେଟ୍ କରିକି।
ସମ୍ବାଦ ଆଉ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ କି ସିଏ ଏ କାର୍ଯ୍ୟକ୍ରମ କରିଛନ୍ତି, ଯାହା ଯୋଗୁଁ ଆମ ଭଳି ସିଙ୍ଗରମାନଙ୍କୁ ଏ ସ୍କୋପ୍ ମିଳିଛି, ଷ୍ଟେଜ୍ ମିଳିଛି ଆମର କଳାକୁ ଦର୍ଶାଇବାକୁ। ଏବଂ ବହୁତ ବହୁତ ଧନ୍ୟବାଦ ମୋ ଗୁରୁମାନଙ୍କୁ, ଯିଏ ମୋତେ ଏଠି ଆସିବାକୁ ଉତ୍ସାହ କଲେ। ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଏକ ରାଧା ଏକ ମୀରା ଗାଇଲି। ଅନ୍ୟ ପିଲାମାନଙ୍କୁ ବି ଏଇ ମେସେଜ୍ ଦେବି କି ଆପଣ ସବୁ ବି ଡରନ୍ତୁନି, ଆସନ୍ତୁ ବାହାରକୁ, ନିଜର କଳା ଦେଖାନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ, ଆପଣ ଯାହା ବି ଚାହୁଁଛନ୍ତି ପାଇଯିବେ।